ହାଇ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ଏକାଦଶୀ ବି। ଆଉ ଆଜି ଡେଟ୍ ହେଉଛି 16 ତାରିଖ। ଆଉ ଏବେ ଟାଇମ୍ ହେଲାନ 11:30 ଉପରେ ହେଇଗଲାନ, 11:40 ଆଡ଼େ ହେଇଗଲାନ। ତ ଆଜି ମୁଇଁ ଲାଗିଛେ କିଚେନ୍ ଡ୍ୟୁଟିରେ, କାହିଁକି ଆଜି ମା ଆଉ ବାପାର ଦୁଇ ଜଣଙ୍କର ଉପାସ। ଆଉ ଆଜି ହଉଛେ ଆମର୍ କାଣା କି ବଡ଼ ମାମୁଁ ଘର ଭାଇ ଆସିଛେ। ତ ବହୁତ ଫୋନ୍ କରୁଥିଲା ଯିବି ଯିବି ବୋଲିକିନା, ତ ସେଥିଲାଗି ଦାଦା ତାକୁ କାଲି ଆଣି ଯାଇଥିଲା। ତ ଆଜି ସକାଳୁ ସମସ୍ତେ ମାନେ ଦୁଇ ଜଣ ଆସିଲେ ଏବେ। ତ ଟିଫିନ୍ ପାତି ସେମାନେ କରିକିନା ଆସିଥିଲେ ନା। ତ ମୁଇଁ ଏବେ ଏଇଟା ରନ୍ଧାବଢ଼ା କରୁଛି। ପ୍ରାୟ ମୋର ରନ୍ଧାବଢ଼ା ସରିଗଲାନ। ତ ଦେଖୁନ୍, ଡାଲି ହେଇଗଲାନ, ଭାତ ବି ଇଆଡ଼େ ହେଇଗଲାନ। ଆଉ ଏଇଟା ଭଜା ଲାଗି ରଖାହେଇଛି କଦଳୀ ଆଉ କରଲା, ତାର ପସନ୍ଦ, ତ ସେଥିର୍ଲାଗି କଟା ହେଇକିନା ରଖାହେଇଛି, ପରେ ଭାଜିମି। ଆଉ ଏଇଟା ତରକାରୀ ବସେଇଛି, ମସରୁମ୍ ଫ୍ରାଏ କରିକିନା ରଖିଛି ଆଉ ବସେଇଛେ ତରକାରୀ ଏବେ। ଆକ୍ଚୁଆଲି ଆଜି ଯେହେତୁ ଏକାଦଶୀ ବି ଏ ଆଉ ଶନିବାର ବି ଏ, ତ ଶନିବାର ଦିନ ନାକି ଦାଦା ମାନେ ଆମ ଘରେ ନାଇଁ ଖାଉନ୍, ତ ସେଥିର୍ଲାଗି ଆଜି ସାଧା ହିଁ କରାଯାଉଛି। କାଲି ସଣ୍ଡେ, କାଲି କରାଯିବା କିଛି ବି। ସଣ୍ଡେ ଦିନ ସାଧାରେ ଏଇଟା ସବୁ ଆଜି ବନୁଛେ। ଆଉ ସେ ଆକ୍ଚୁଆଲି ମାନେ ହଷ୍ଟେଲ ଯିବା ନା, ସେଥିର୍ଲାଗି ହଷ୍ଟେଲ ଯିବା ଆଗରୁ ସେ ସବକର ଘର ଟିକେ ବୁଲବା ଲାଗି ଚାହୁଁଥିଲା। ତ ଏଇଟା ଦିନେ ଦିନେ 2 ଦିନ ପରେ ପରେ ସେ ରହୁছে। ତ ଦାଦା ବେଶୀ କହିଲା, ଦାଦା କାଲି ଆଣି ଦେଇଥିଲେ, ଏଇଟା ସକାଳୁ ସକାଳୁ ଆସିଲେ। ଏ ଭିଡ଼ିଓଟା ବୋଧେ ଆପଣମାନଙ୍କୁ 2-3 ଦିନ ପରେ ଯିବା, କାହିଁକିନା କି ଆଉ ଦୁଇଟା ଭିଡ଼ିଓ ମୋର ପେଣ୍ଡିଂ ଅଛି, ତ ସେଥିର୍ଲାଗି। ତ ଠିକ୍ ଅଛି, ଚାଲୁନ୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଁ ଫେର୍ ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ମୋର ଆଲୁ ବି ସିଝିଗଲାଣି। ଏବେ ଏଇଟା ମୁଁ ତରକାରୀ ମାନେ ମସରୁମ୍ ଲଗେଇ ଦେସି, ତାପରେ କଥା ହେମା।
ନାନୀ ଏଇଟା ଭିଡ଼ିଓ ବନାଉଛନ୍, ଖାଇବା ବେଲେ ବି ଖାଇବାକେ ନେଇ ଦେବା ଛୋଟ ପିଲାକେ।
ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଏବେ ଲଞ୍ଚ ଟାଇମ୍ ହେଇଗଲା। ଏମାନେ ସମସ୍ତେ ଏବେ ଖାଇ ବସିଛନ୍। ବଡ଼ ଦାଦା ଖାଇଦେଲେନ, ଆଉ ଏଟା ତିନି ଭାଇ ଏଟା ଖାଇ ବସିଛନ୍ ଏବେ। ଆଉ
ଭିଡ଼ିଓ ହେଲା ତ।
କଣ ନାଇଁ। ନେଇ ନା, କାଲକେ ଯିବି ନା। ହଁ, ସକାଳ ସକାଳ 6 ବଜାରେ ଉଠେ କରି ଧରି ଆନଲ। ହ୍ୟାଲୋ। କାଲକେ ଯେ। ହଁ, ନୋଟ୍ସ ପଠେଇଦେ ବୋଲବି। ହଁ, ଠିକ ହେ, ଦଉଛେଁ ଫିର। ହଁ, ହଏ ଗୋ। ହଁ, ଠିକ ହେ, ବାଏ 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 ବାଏ।
ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ରାତିର ଡିନର ଟାଇମ୍ ହେଇଗଲା ଏଟା। ଏଟା ସ୍ୱାଗତ ଆଉ ନୈତିକ ଏଟା ଖାଇ ବସିଛନ୍। ଏଟା ଦାଦା ଚିକେନ୍ ଆଣି ଦେଇଥିଲା, ଆମେ ତ ନାଇଁ ଖାଉ, ଯେନ୍ତାକି କହିଲି ମୁଇଁ ଆପଣମାନକେ। ତ ଏଇଟା ସ୍ୱାଗତର ବହୁତ ଇଚ୍ଛା ଥିଲା ଚିକେନ୍ ଖାଇବାର, ତ ଦାଦା ଆଣିକିନା ଏଟା ଘରେ ରାନ୍ଧିଦେଲା। ତ ଏଟା ସ୍ୱାଗତ ଖାଇ ବସିଛେ। ଆଉ ନୈତିକ ତ ପିସ୍ ଖାଏନି, ଆଜ୍ ୟୁଜୁଆଲ୍ ତାର ହଉଛେ ଝୋଲ, ତ ତାର ଲାଗି ଏଟା ବାଢ଼ି ଦଉଛେ ଦାଦା। ନୈତିକ ଆଉ ସ୍ୱାଗତ କିନା ଏଟା ଖାଇ ବସିଛନ୍। ଆଉ ଆମେ ସମସ୍ତେ କେହି ବି ନେଇ ଖାଇବାର ତାହେଲେ। ଏଟା 9:30 ଆଡ଼େ ହେଇଗଲାନ। ତ ଏମାନେ ଖାଇସାରିଲା ପରେ ଆମେ ସମସ୍ତେ ଖାଇମୁ। ଆଉ ଆପଣମାନେ ଦେଖିଲେ ତ ନୈତିକ କେନ୍ତା ଠକ ହଉଥିଲା ଟ୍ୟୁସନ୍ ଯିବାର ଲାଗି। ସକାଳୁ ସକାଳୁ 6 ବଜେ ମୋତେ ଉଠେଇକିନା ଧରେଇ ଆଣିଲ, ମୁଇଁ କାଲି ଖେତ ବୁଲି ଯାଇଥିଲି ଯେ ମୋତେ ଗୋଡ଼ ଦୁଖୁଛେ, ମୁଇଁ ନେଇ ଯାଏ ଟ୍ୟୁସନ୍ ବୋଲିକିନା। ତ ସେଟା କାକି କହୁଥିଲେ, ମୋବାଇଲ ଖେଲୁଛୁ ଯେ କେନ୍ତା ମାନେ ଗୋଡ଼ ନେଇ ଦୁଖବାର୍ କେଁ ବୋଲୁଥିଲେ। ତ ଯେନ୍ତା ସେନ୍ତା କରି ସେ ମନା ଏକା ଦେଲା, ନେଇ ଯାନା ଗୋ ବେଲାରୁ।
ଆଉ ସ୍ୱାଗତ କେନ୍ତା ମାନେ ଢାପି ଢୁପା ହେଇ ଦଉଥିଲା, ମତେ ଭିଡ଼ିଓରେ ନେଇ ଆନ ବୋଲିକିନା, ଦେଖିଲେ ତ। ତ ଏନ୍ତା ସବୁ ମଜାମସ୍ତି ଚାଲିଥିଲା। ତ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଛୋଟିଆ ଭିଡ଼ିଓ ଆଜିର ସେୟାର କରୁଛେଁ। ବହୁତ କିଛି ଭିଡ଼ିଓ ମୁଇଁ ଆଉ ନେଇ ବନେଇନୁ। ତ ଯଦି ଭିଡ଼ିଓଟା ଭଲ ଲାଗବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ମୋର୍ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନକେ ଯେ, ଲାଇକ୍ଟେ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। ସେତ୍କି ବେଲେ ତକ୍ thank you so much for watching. Love you all, bye bye, ଜୟ ଜଗନ୍ନାଥ, ଧନ୍ୟବାଦ।